ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ହାହାକାର। ଗ୍ୟାସ୍ ଏବଂ ତୈଳ ଦର ଆକାଶ ଛୁଆଁ। ବୈଶ୍ବିକ ଯୋଗାଣ ଶୃଙ୍ଖଳା ସମ୍ପୂର୍ଣ୍ଣ ଠପ୍। ଯୁଦ୍ଧ ବନ୍ଦ ହେବା ନେଇ ସମ୍ଭାବନା ବହୁ କ୍ଷୀଣ। ଆଗକୁ ଉପଯିବ ଆହୁରି ବିକଟ ସ୍ଥିତି। ଇନ୍ଧନ ବଞ୍ଚାଇବାକୁ 24 ଘଣ୍ଟା ମଧ୍ୟରେ ଦୁଇଥର ଅପିଲ କଲେଣି ମୋଦି। ଆର୍ଥିକ ସଙ୍କଟର ମୁକାବିଲା ଲାଗି ସୁନା ନ କିଣିବାକୁ ପରାମର୍ଶ ଦେଇଛନ୍ତି ପିଏମ୍। ସେପଟେ ଚୁପଚାପ ଖାଦ୍ୟ, ପାନୀୟ ଏବଂ ସାର ଠୁଳ କରିବାରେ ବ୍ୟସ୍ତ ଚୀନ୍। ବିଶ୍ୱ ବ୍ୟାଙ୍କର ପୂର୍ବତନ ଅଧ୍ୟକ୍ଷ ଡେଭିଡ୍ ମାଲପାସଙ୍କ ଚେତାବନୀ, ଏବେଠୁ ଡ୍ରାଗନକୁ ନ ଅଟକାଇଲେ ଆହୁରି ଗମ୍ଭୀର ହେବ ସ୍ଥିତି। ବିଶ୍ୱର ସବୁଠୁ ବଡ଼ ଖାଦ୍ୟ ଏବଂ ଖାଦ ଭଣ୍ଡାର ହେଉଛି ଚୀନ୍। ବୈଶ୍ୱିକ ସଙ୍କଟ ଭିତରେ ଏହାକୁ ଆହୁରି ସମୃଦ୍ଧ କରିବାରେ ଲାଗିପଡ଼ିଛି ଡ୍ରାଗନ। ଭବିଷ୍ୟତକୁ ଦୃଷ୍ଟିରେ ରଖି ମାର୍ଚ୍ଚ ମାସରୁ ସାର ରପ୍ତାନୀ ବନ୍ଦ କରିଦେଇଛି ବେଜିଂ। ଘରୋଇ ଉତ୍ପାଦ ଅଭାବ ଆଳରେ ନିଜ ଦେଶରେ ଠୁଳ କରୁଛନ୍ତି ସି ଜିନପିଙ୍ଗ। ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ବହୁ କୃଷି ପ୍ରଧାନ ଦେଶ। ଏଥିରୁ ବାଦ୍ ପଡ଼ିନି ଭାରତ। ବିଦେଶୀ ଗଣମାଧ୍ୟମର ରିପୋର୍ଟ କହୁଛି, ଯୁଦ୍ଧ ପୂର୍ବରୁ ଭାରତ ୟୁରିଆ ଟନ୍ ପିଛା ପ୍ରାୟ $512 ଦେଇ କିଣୁଥିଲା। ହେଲେ ଏବେ ଦୁଇ ଗୁଣା ମୂଲ୍ୟ ଦେଇ ସାର କିଣୁଛି ନୂଆଦିଲ୍ଲୀ। ହର୍ମୁଜ ବନ୍ଦ ପାଇଁ ସାରା ବିଶ୍ୱରେ ଯୋଗାଣ ଶୃଙ୍ଖଳା ପୂରାପୂରି ଠପ୍ ହୋଇଯାଇଛି। ଆଗକୁ ଘୋର ଅକାଳ ପଡ଼ିବା ଆଶଙ୍କାରେ ଚୀନ୍ ଏପରି କରୁଥାଇପାରେ ବୋଲି କୁହାଯାଉଛି। ସେପଟେ ଚୀନ୍ର ଏହି ଚାଲ ପଛରେ ବଡ଼ ରଣନୀତି ଥାଇପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ସମ୍ପୂର୍ଣ୍ଣ ଖାଦ୍ୟ ଶୃଙ୍ଖଳାକୁ ନିଜ ନିୟନ୍ତ୍ରଣକୁ ନେଇ ବିଶ୍ୱ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି। ବିଶାଳ ଭଣ୍ଡାର କରି ଡ୍ରାଗନ ଲାଭଖୋର ରାଜନୀତି ଚଳାଇଥିବା ବିଶେଷଜ୍ଞ କହୁଛନ୍ତି। ଚୀନ୍କୁ ଏବେଠୁ ନ ରୋକିଲେ ଭାରତ ଭଳି କୃଷି ପ୍ରଧାନ ଦେଶ ଉପରେ ଏହାର କୁପ୍ରଭାବ ପଡ଼ିବ। ସାର ମହଙ୍ଗା ହେବ, କୃଷକମାନେ ସିଧାସଳଖ ପ୍ରଭାବିତ ହେବେ। ବେଜିଂର ଜମାଖୋର ନୀତି ପାଇଁ ଖାଦ୍ୟପେୟ ଦରଦାମ ବଢ଼ିବ। ମହଙ୍ଗା ମାଡ଼ରେ ଖାଉଟି ସନ୍ତୁଳି ହେବେ। ଅଶୋଧିତ ତୈଳ ପାଇଁ ପୂର୍ବରୁ ମାଟି କାମୁଡ଼ି ପଡ଼ିଥିବା ଭାରତ ଉପରେ ଆହୁରି ଆର୍ଥିକ ବୋଝ ବଢ଼ିବ। Bureau report, Prameya digital.